अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବୈଭବ ବାବୁ, ମୁଁ ଆପଣଙ୍କ ପାଇଁ ଡିନର ନେଇକି ଆସିଛି। ପ୍ଲିଜ୍ ଆପଣ ମୋ ଠାରୁ ଏମିତି ମୁହଁ ଫେରାନ୍ତୁନି। ମୁଁ ଆପଣଙ୍କର ସ୍ତ୍ରୀ, କେହି ପର ଲୋକ ନୁହେଁ। ଆଉ ଏ ସମୟରେ ମୋତେ ଟିକେ ଆପଣଙ୍କର ଇମୋସନାଲ ସପୋର୍ଟ ଦରକାର। ସେଠି ଆମ ଘରେ ଏତେ ସାରା ପ୍ରୋବ୍ଲେମ୍ ଚାଲିଛି। ମୁଁ ଚାହିଁକି ବି ଟିକେ ମୋ ଘରକୁ ଯାଇପାରୁନି। ମୁଁ ଚାହିଁକି ବି ମୋ ବାବାଙ୍କ ପାଖରେ ମୁଁ ଏବେ ରହିପାରୁନି, ଯୋଉଠି ମୋ ବାବାଙ୍କୁ ମୋର ନିହାତି ଦରକାର। ଆଉ ରାଧିକାର କ'ଣ ହେଇଛି କେଜାଣି, ସେ କେମିତି ଗୋଟେ ବିହେଭିୟର ଦେଖାଉଛି। ଆଉ ଆପଣ ଏଠି ମୋଠୁ ଏମିତି ମୁହଁ ଫେରେଇ ନେଉଛନ୍ତି। ମୁଁ ମୋ ନିଜ ଲୋକମାନଙ୍କ ସାଙ୍ଗରେ ରହିକି ବି ମୋତେ ବହୁତ ଏକୁଟିଆ ଫିଲ୍ ହେଉଛି, ମୋତେ ଏକୁଟିଆ ଏକୁଟିଆ ଲାଗୁଛି।
ଆଚ୍ଛା, ତାମାନେ ତମେ ମୋତେ ମନେଇବା ପାଇଁ ଏ ଡିନର ପ୍ଲେଟ୍ ନେଇକି ଆସିଛ, ରାଇଟ୍?
ଶୁଣନ୍ତୁ, ଆପଣ ହେଉଛନ୍ତି ମୋ ହଜବେଣ୍ଡ, ଆଉ ମୁଁ ଏ ଦିଆ ନିଆରେ ବିଲକୁଲ ବି ବିଶ୍ୱାସ ରଖେନି। ମୁଁ ଦେଖିଲି ଆପଣ ଟାୟାର୍ଡ଼ ହେଇକି ଫେରିଛନ୍ତି, ସେଥିଲାଗି ଆପଣଙ୍କ ପାଇଁ ଡିନର ନେଇକି ଚାଲି ଆସିଲି। ଆପଣ ଖାଇସାରିଲା ପରେ ଟିକେ ଶାନ୍ତିରେ ରେଷ୍ଟ ନେଇପାରିବେ। ବାବାଙ୍କ ଫୋନ୍। ହ୍ୟାଲୋ।
ଆରେ ମା ଦେବିକା।
ହଁ ବାବା।
ଏଠି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି ରେ ମା। ରାଧିକା ଘର ଭିତରେ ବସି କବାଟ ଭିତରୁ ଦେଇଦେଇଛି। ମୁଁ ତାକୁ ବହୁତ ଡାକିଲିଣି, ହେଲେ ସେ କବାଟ ଖୋଲୁନି ରେ ମା, କି କିଛି ଉତ୍ତର ବି ଦଉନି ରେ ମା। ମୁଁ କ'ଣ କରିବି କିଛି ବୁଝିପାରୁନି ରେ ମା। ତୁ ତ ଜାଣିଛୁ ତୋ ମା ଘରେ ନାହିଁ। ଏ ଅବସ୍ଥାରେ ମୁଁ ପୁରା ଅସହାୟ ପାଲଟି ଯାଇଛି ରେ ମା। ଯଦି ପାରିବୁ ଟିକେ ତୁ ଏଠିକି ଆସିପାରିବୁ?
ମୁଁ କହୁଛି ବାବା। କେତେ ଅସହାୟ ପାଲଟି ଯାଇଛି ମୁଁ ସତରେ। ମୁଁ କେମିତିକା ଝିଅଟେ କେଜାଣି, ଯେତେବେଳେ ମୋ ବାବାଙ୍କୁ ମୋର ସାହାଯ୍ୟ ନିହାତି ଦରକାର ସେତେବେଳେ ମୁଁ ତାଙ୍କ ପାଖରେ ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।